କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃହତ ବିଜୟ କାମନା କରି 1001 ଦୀପଦାନ। ବିଜେଡି ବିଧାୟକ ପ୍ରାର୍ଥୀ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଆସନରୁ ନିର୍ବାଚନ ଲଢ଼ିବେ। ଆଜି କଣ୍ଟାବାଞ୍ଜି ଏନ୍ଏସିର 16ଟି ୱାର୍ଡର ହଜାର ହଜାର ସଂଖ୍ୟାରେ ମହିଳାମାନେ ଏକ ରାଲି କରିଥିଲେ। ନବୀନ ପଟ୍ଟନାୟକଙ୍କ ବୃହତ ବିଜୟ କାମନା କରି ସ୍ଥାନୀୟ ରାମ ମନ୍ଦିରରୁ ରାଲି ବାହାରି ସହର ପରିକ୍ରମା କରି କଣ୍ଟାବାଞ୍ଜିର ଇଷ୍ଟଦେବୀ ମା ଦ୍ୱାରସେନୀଙ୍କ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପୂଜାର୍ଚ୍ଚନା କରି 1001 ଦୀପ ଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ ମେହେର, କଣ୍ଟାବାଞ୍ଜିର ବରିଷ୍ଠ ନେତା ଅଜୟ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ଫିରୋଜ ଖାନ, ବିଜେଡି ଯୁବ ନେତା ଗିରିରାଜ ସିଂ ମାଝୀଙ୍କ ସହ ଅନେକ ବିଜେଡି ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏନେଇ ବିଜେଡି ନେତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ।
କଣ୍ଟାବାଞ୍ଜି ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ପ୍ରାର୍ଥୀ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିଭଳି ଭାବରେ ତାଙ୍କୁ ଏ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ଲକ୍ଷାଧିକ ଭୋଟରେ ବିଜୟ କରିବେ ବୋଲିକି ଏକ ଶୋଭାଯାତ୍ରା କରାଯାଇଥିଲା ଓ ସ୍ଥାନୀୟ ଦର୍ଶନୀ ମନ୍ଦିରରେ ଏକ ଦୀପଦାନ କାର୍ଯ୍ୟକ୍ରମ କରାଯାଇଥିଲା। ଆମ ସହିତ କିଛି ବିଜେଡି ନେତା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ କରିଥିଲେ, କେମିତି କାର୍ଯ୍ୟକ୍ରମ ଥିଲା?
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର କଣ୍ଟାବାଞ୍ଜି ଏନ୍ଏସିର 16ଟା ୱାର୍ଡ଼ରୁ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଆସିକିରି ମା ଦ୍ୱାରଶୁଣୀ ଆମର ଗ୍ରାମଦେବୀ ତାଙ୍କର ସାମ୍ନାରେ 1001 ଦୀପ ପ୍ରଜ୍ୱଳନ କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବାର ସହିତ ତାଙ୍କର ଦୀର୍ଘାୟୁ କାମନା କଲୁ ଏବଂ ଆସନ୍ତା ନିର୍ବାଚନରେ ଏକ ବୃହତ ବିଜୟ, ପ୍ରଚଣ୍ଡ ବହୁମତରେ ସେ ବିଜୟ ଲାଭ କରୁନ୍ ବୋଲିକିରି ମା ଦ୍ୱାରଶୁଣୀ ପାଖରେ ମା ମାନେ ସମସ୍ତେ ଗୁହାରି କରିଥିଲୁ।
ଯାହା ଆମେ କଥା ହେଉଥିଲୁ କି ଆସନ୍ତା ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ ନବୀନ ପଟ୍ଟନାୟକ ବିପୁଳ ପରିମାଣରେ ବିଜୟ କରିବେ ବୋଲିକି ଦର୍ଶନୀ ମନ୍ଦିରରେ ପୂଜାପାଠ କରାଯାଇଥିଲା। ଆମ ସହିତ କିଛି ନାରୀ ନେତ୍ରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣମାନେ ର୍ୟାଲି କରିକି ଆସିଲେ, ପ୍ରଭୁଙ୍କର ଦର୍ଶନ କଲେ, ଭିକ୍ଷା କଲେ?
ଆମେ କଣ୍ଟାବାଞ୍ଜି ମାଟିରେ ବହୁତ ଖୁସି ଅଛୁ ସମସ୍ତ ନଗରବାସୀ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ବିଧାୟକ ହେବାକେ ଯାଉଛନ୍। ହେଥିଲାଗି ଆମେ ସମସ୍ତ 16ଟା ୱାର୍ଡ଼ର ମା ଭଉଣୀମାନେ, ଭାଇମାନେ ସମସ୍ତେ ମିଶିକରି 1001 ଦୀପ ମା ଦ୍ୱାରଶନୀ ପାଖେ, ଆମର ଗ୍ରାମ ଦେବୀ ପାଖେ ଆମେ ଜଲେଇକିରି କାମନା କଲୁ ଯେ ଲକ୍ଷେ ଭୋଟରେ ଆମେ ନବୀନ ପଟ୍ଟନାୟକକୁ ଜିତେଇକିରି ବିଧାୟକ ରୂପରେ ଆମେ ପାଇମୁ ବୋଲିକରି।
ଯାହା ଆମେ କଥା ହେଉଥିଲୁ କି ଲୋକଙ୍କ କର୍ମୀଙ୍କ ମଧ୍ୟରେ ପୁରା ଉତ୍ସାହ ଅଛି, ଉଦ୍ଦୀପନା ଅଛି। ଆମ ସହିତ ଆଉ ଜଣେ ଯୁବ ନେତା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣମାନେ ଗୋଟେ ର୍ୟାଲି କରିକି ଆସିଥିଲେ, ଦର୍ଶନୀ ମନ୍ଦିରରେ ଦୀପଦାନ କଲେ?
କଣ୍ଟାବାଞ୍ଜି ଏନ୍ଏସି 16ଟା ୱାର୍ଡ଼ରୁ ଆମେ ଯେନ୍ତାକି ରାମ ମନ୍ଦିର ଠାରୁ ଦ୍ୱାସନୀ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ବିଧାୟକ ପ୍ରାର୍ଥୀ ହେଇଥିବାରୁ ତାଙ୍କୁ ମା ଦଶୀଙ୍କ ଠାନେ 1001 ଦୀପ ପ୍ରଜ୍ୱଳନ କରିକି ଆମେ ମା ଦଶୀଙ୍କ ଠାରୁ ଭିକ୍ଷା କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 1 ଲକ୍ଷ ଭୋଟରେ ଜିତାମୁ ଆଉ ମାଙ୍କ ଠାନେ ଆମେ ଗୁହାରି କରିଥିଲୁ।
ଯାହା ଆମେ କଥା ହେଉଥିଲୁ କି ଯେଉଁ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାୟକ ଭାବରେ ଛିଡ଼ା ହେଇଛନ୍ତି। ଏଠୁ କିଭଳି ଭାବରେ ସେ 1 ଲକ୍ଷ ଭୋଟରେ ବିଜୟ ହେବେ ତାହାକୁ ନେଇକି ଆଶାବାଦୀ ଅଛନ୍ତି ଅଞ୍ଚଳବାସୀ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।